ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ କୋଠି ପଞ୍ଚାୟତର ଲୁଣୁକୁଆ ଗ୍ରାମର କୁମ୍ଭାରୀ ସାହିର କୁମ୍ଭାର କାରିଗରମାନେ ନିଜର ମୌଳିକ ବୃତ୍ତି ମାଟିରେ ତିଆରି ଦେବାଦେବୀଙ୍କ ମୂର୍ତ୍ତି, କଳସ, ହାଣ୍ଡି, ଭଳିକି ଭଳି ରଙ୍ଗୀନ ଦୀପ ତିଆରି କରି ନିକଟସ୍ଥ ବଜାରରେ ବିକ୍ରି କରି 60ରୁ ଉର୍ଦ୍ଧ୍ୱ ପରିବାର ଚଳୁଥିଲେ। କିନ୍ତୁ ଏବେ ବାଧକ ସାଜିଛି ଚାଇନା ଦୀପ। ଦୀପାବଳିକୁ ଆଖି ଆଗରେ ରଖି ଭଳିକି ଭଳି ଦୀପ ତିଆରି କରି ହାତ ବାନ୍ଧି ଘରେ ବସିଛନ୍ତି। ବଜାରର ପୂର୍ବ ବର୍ଷ ପରି ଲୋକେ ଆସୁନାହାନ୍ତି। ଯିଏ ଆସୁଛନ୍ତି, ଚାଇନା ଦୀପକୁ କିଣୁଛନ୍ତି। ଏପଟେ ଏକ ଏନଜିଓ ଭୁବନେଶ୍ୱରରୁ ଆସି ତାଙ୍କୁ ମିଥ୍ୟା ପ୍ରଲୋଭନ ଦେଖାଇ ଆମକୁ ଖଣ୍ଡେ ସାର୍ଟିଫିକେଟ ହାତରେ ଧରାଇ ଅଫିସ ଚାବି ପକାଇ ଚାଲିଯାଇଛି। ହାତରେ ତିଆରି କରି ବିକ୍ରି କଲେ ନିଜର ମଜୁରୀ ଉଠୁନି। କୁମ୍ଭାର କାରିଗରଙ୍କ ଆଶା ଆଶଙ୍କାର ସରକାର ହିଁ ଭରସା।
ଆପଣ ପରିଚୟଟା ଦେବେ।
ଆଜ୍ଞା ନମସ୍କାର, ମୁଁ ଗଙ୍ଗାଧର ବେହେରା, କୋଠି ପଞ୍ଚାୟତ ଗ୍ରାମ କୁମ୍ଭାର ସାହି। ଆଉ ଏଇସବୁ ଟେରାକୋଟା କାମ ଆଗରୁ କରୁଥିଲି 10-15 ବର୍ଷ ହେଲା ଦୀର୍ଘ, ଆଉ ସେମିତି ଚାଲିଛି। ଆଉ କେବଳ ଏଇ କରୋନା ସକାଶେ ଜିନିଷ ଆମେ କିଛି ବ୍ୟବସାୟ କରିପାରୁନୁ। ଏମିତି ଟିକେ ଆମେ ବହୁତ ଅଶାନ୍ତ ହେଉଛୁ। ଆଉ କିଛି ଯଦି ସରକାର ଆମକୁ ସାହାଯ୍ୟ କରନ୍ତା ଋଣ ଆକାରରେ, ଆମେ ଟିକେ କିଛି ସାହାଯ୍ୟ ପାଆନ୍ତୁ। ଏଇ ହେଲା କଥା। ଆଉ
ଆପଣ ଯେଉଁ ଦୀପଟିଏ ଯେଉଁ କରିଛନ୍ତି, କେଉଁ କେଉଁ ବଜାରରେ ବିକ୍ରି କରିବାକୁ ନିଅନ୍ତି?
ଆମେ ଦୀପ ଏଇ ପାରାଦ୍ୱୀପ ନେଉ ଆଉ କୁଜଙ୍ଗ ନେଉ, ଏଇ ଆମର ସବୁ ଯାଏ। ଆଉ ଏଇ ଦେଖନ୍ତୁ ଆଜ୍ଞା, ସାର୍ଟିଫିକେଟ୍ ଆମର ପାଇଛୁ। ଏଇ ସାର୍ଟିଫିକେଟ୍ ପାଇବା ପରେ ଆମେ କିଛି ସାହାଯ୍ୟ ପାଇପାରୁନୁ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ସରକାରକୁ?
ସରକାର କିଛି ଆମେ ଋଣ ଆକାର ଯଦି ସାହାଯ୍ୟ ଦିଅନ୍ତା, ଆମେ ଗୋଟେ ମେସିନ୍ ଚକ ଆଣନ୍ତୁ। ଆମକୁ ଟିକେ ବୟସ ହେଇଗଲାଣି, ଟିକେ ବସିକିରି ବୟସ ବଢ଼ାବଢ଼ି କଲେ ଆମକୁ ଟିକେ ଭଲ ହୁଅନ୍ତା। ଏଇଆ ଟିକେ ଆମେ ଚାହୁଁଛୁ। ଆଉ ସାହାଯ୍ୟ କିଛି ଆମକୁ ଟିକେ ସରକାର ଦିଅନ୍ତା।
ଆପଣ ପରିଚୟଟା ଦେବେ।
ଆଜ୍ଞା, ମୁଁ ରବୀନ୍ଦ୍ର ବେହେରା ମୋ ନାଁ, କୋଠି ଗ୍ରାମ ପଞ୍ଚାୟତ, ନୁଣୁକୁଆ, କୁମାର ସାହି।
ଏଠି ଆଗକୁ ଯେଉଁ ଦୀପାବଳି ଅଛି, ବର୍ତ୍ତମାନ ଆପଣ ଦୀପର ଚାହିଦା କେମିତି ଚାଲିଛି?
ଦୀପର ଚାହିଦା କ'ଣ କହିବି ଆଜ୍ଞା, ଆମେ କୁମ୍ଭକାର ଜାତି ବର୍ତ୍ତମାନ ପୁରା ଠପ୍ ହେଇ ବସିଛୁ। ଏ ଯେଉଁ ଚାଇନା ଦୀପ ଆସିଲା, ମାର୍କେଟ ପୁରା ବୁଡ଼େଇ ଦେଲା। ତେଣୁ ଆମେ ବହୁତ ଅସୁବିଧାରେ ଅଛୁ। ବହୁତ ସୁଧ, ଲୋନ୍, ବହୁତ ପ୍ରକାର ଅସୁବିଧାରେ ଆମେ ବର୍ତ୍ତମାନ ବଞ୍ଚି ରହିଛୁ।
ଆପଣଙ୍କର ଯେଉଁ ପାଖ କମ୍ପାନୀ, ଇଣ୍ଡଷ୍ଟ୍ରିଆଲ ଏରିଆ କ'ଣ ସାହାଯ୍ୟ କରୁଛନ୍ତି?
ଆଜ୍ଞା ନାଇଁ, କିଛି ଆମର ସାହାଯ୍ୟ ସହଯୋଗ ନାହିଁ। ଗଭର୍ଣ୍ଣମେଣ୍ଟ ଖଣ୍ଡେ ଖଣ୍ଡେ ସାର୍ଟିଫିକେଟ୍ ଦେଇଥିଲା। ସେଇ ସାର୍ଟିଫିକେଟ୍ ଧରି ଆମେ ଆଜ୍ଞା ବହି ଭିତରେ ପୂରେଇ ରଖିଦେଇଛୁ। ଫାଇଲ୍ ରହିଯାଇଛି, ଫାଇଲ୍ ଭିତରେ ଆମର ସାର୍ଟିଫିକେଟ୍। ଆଜ୍ଞା, ଆମେ ବର୍ତ୍ତମାନ ନିଃସ୍ୱ। କୌଣସି ଅସୁବିଧା, ମାନେ ଏତେ ଅସୁବିଧା ଯାହା କହିଲେ ନ କହିଲେ ତୁଣ୍ଡରେ ନ ସରେ।
ଆପଣ ଦୀପଟି କେଉଁ କେଉଁ ବଜାରରେ ବିକ୍ରି କରନ୍ତି?
ଦୀପ ଆମର କୁଜଙ୍ଗ ମାର୍କେଟ, ପାରାଦ୍ୱୀପ ମାର୍କେଟ, ଏମିତି ସବୁ ଆମର ବିକିବା କଥା। କିନ୍ତୁ ବର୍ତ୍ତମାନ ଚାଇନା ଯେଉଁ ଦୀପ ପଳେଇ ଆସିଛି ସବୁ, ସେ ଚାଇନା ଦୀପ ବର୍ତ୍ତମାନ ଆମକୁ ଅସୁବିଧାରେ ପକାଇ ଦେଇଛି। ଆମେ ବର୍ତ୍ତମାନ ମାନେ ହାତ ବନ୍ଦ କରି ଆମେ ବସି ରହିଛୁ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ସରକାର?
କ'ଣ କହିବି ଆଜ୍ଞା, ଗଭର୍ଣ୍ଣମେଣ୍ଟ କିଛି ଯଦି ଲୋନ୍ ଆକାର ହେଉ, ସାହାଯ୍ୟ ଆକାର ହେଉ, କୌଣସି ପ୍ରକାର ଆମର ଏଇ କୁମ୍ଭକାର ଜାତି ଭାଇମାନଙ୍କୁ ଆମକୁ କିଛି ସାହାଯ୍ୟ ସହଯୋଗ କରନ୍ତେ, ଆମେ କିଛି ଉପକୃତ ହୁଅନ୍ତୁ।
କୁଜଙ୍ଗରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।